ଦେହରେ ଚମ ସବୁ ଧୁଡ଼ୁଧୁଡ଼ୁ ହୋଇଗଲାଣି। ବୟସ ବି 100 ଟପିଲାଣି। ନା ଆଖିକୁ ଭଲ କି ଦିଶୁଛି, ନା ଥରେ କହିଲେ ଭଲ କି ସେ ବୁଝିପାରୁଛନ୍ତି। ତଥାପି ମନରେ ରହିଛି ଗଣତନ୍ତ୍ର ପାଇଁ କର୍ତ୍ତବ୍ୟ କରିବାର ଆଶା। ଗଣତନ୍ତ୍ରର ମୂଲ୍ୟ ଏମାନଙ୍କୁ ଭଲରେ ଜଣାଅଛି। ସେଇଥିପାଇଁ ନିଜର ଭୋଟ୍ ଖଣ୍ଡକ ଦେବାକୁ ସେମାନେ ଅନାଇ ବସିଛନ୍ତି 25 ତାରିଖକୁ। ଏମାନେ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ସୁରୁବାଲି ମହାନ୍ତ, ବାସନ୍ତୀ ସାହୁ ଓ ଚଞ୍ଚଳା ଜେନା। ବାର୍ଦ୍ଧକ୍ୟଜନିତ କାରଣରୁ କଷ୍ଟ ପାଉଛନ୍ତି ଏମାନେ। ହେଲେ ଭୋଟ ଦେବାକୁ ଯେମିତି ଅନାଇ ବସିଛନ୍ତି।
ହଁ, ମୋ ଛୁଆ ନେଇଯାଆନ୍ତି ମୋତେ
ହଁ,
ବସେଇକି ଆଉ ଭୋଟ ଦେଇକି ଆସନ୍ତି।
ଏଥର ଭୋଟ ତମ ପାଖକୁ ଆସିବ?
ହଁ।
ନିର୍ବାଚନ ଅଧିକାରୀ ତମ ପାଖକୁ ଆସିବେ, ଭୋଟ ଦେବେ?
ହଁ।
କ'ଣ ଆପଣ ଭଲ ଲାଗିବ ନା ନାହିଁ?
ହଁ, ଭଲ ଲାଗିବ।
ନିଶ୍ଚିତ ଭଲ ଲାଗିବ?
ହଁ, କାହିଁକି ଏ ଗୋଡ଼ଟା ଚଳୁନି, ସେଇଥିପାଇଁ ମୁଁ ମୋ ଛୁଆ ନେଇପାରୁନାହାନ୍ତି।
କେମିତି ଲାଗେ ଆପଣଙ୍କୁ ଭୋଟ ଦେବାକୁ? ଭଲ ଲାଗେ?
ଭଲ ଲାଗେ।
ଭଲ ଲାଗେ?
ହଁ।
ଆଜ୍ଞା, କେମିତି ଲୋକକୁ ଭୋଟ ଦେବେ ମା?
ଯେମିତି କହିବେ ସେମିତି ଦେବି, ମୁଁ ଆଉ
ନା, କୋଉ ଭଳିଆ ଲୋକଟା ଆପଣଙ୍କର ନେତା ନିର୍ବାଚିତ ହେଲେ ଭଲ? ଆପଣଙ୍କ MLA କେମିତିଆ ଲୋକ ହବା ଦରକାର?
ଭଲ ତୁମେମାନେ କହିବ, ମୁଁ ଆଉ କହିପାରିବି ନା।
ଯାହା ହଉ, ମାଉସୀ ଏବେ ବି ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି ଯେ ତମେମାନେ ଯାହାକୁ କରିବ, ଦେଶ ଯିଏ ଗଢ଼ିବ, ସେଇଭଳିଆ ଲୋକକୁ ଭୋଟ ଦେବେ।
ମାଙ୍କର ଏଇଟା ତ ଆପଣଙ୍କର ସିନା 104 ବର୍ଷ ବୋଲେ 101 ବର୍ଷ ହେଲା ମାଙ୍କର।
104 ବର୍ଷ ତ କେତେ ସିଏ ଉତ୍ସାହ ଅଛନ୍ତି ଭୋଟ ଦେବା?
ବହୁତ। କେବେ ଭୋଟ ବୋଲି ଡେଲି ପଚାରୁଥିବ। ସନ୍ଧ୍ୟା ହେଲେ, କାହିଁ ଯାଇଛି ରେ ପୁଅ? ନା ପ୍ରଚାର କରିତେ। କେତେବେଳେ ଆସିବ? କେବେ ଭୋଟ ହେବ? ଏଇ କଥା ସବୁବେଳେ ପଚାରନ୍ତି। ଯୁବପିଢ଼ି କୁହନ୍ତି, ଯେତେବେଳେ ଯେଉଁ ନାତିମାନେ ଆସନ୍ତି ଏଠି ଯିବା ଆସିବା କରନ୍ତି, ଏଇଟା ପୋଖରୀ ହେଉଛି ଆମର ଯିବା ଆସିବା ରାସ୍ତା। ପୋଖରୀରେ କହିବେ ସବୁ ଭୋଟ ଦିଅ, ଦେଶ ଗଢ଼, ଭଲ ଭଲ ନେତା ବାଛ।
ଆଜିକାଲିର ଯୁବପିଢ଼ି ଘରେ ଥାଇ ମଧ୍ୟ ଭୋଟ କେନ୍ଦ୍ରକୁ ଯାଇ ମତ ସାବ୍ୟସ୍ତ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏପରି ସମୟରେ ଏହି ଶତାୟୁ ବୃଦ୍ଧାମାନଙ୍କ ଭୋଟ ପ୍ରତି ଆଗ୍ରହ ଯେପରି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛି। ସୁରୁବାଲି ମହାନ୍ତଙ୍କ ଘର ପାଟଣା ନିର୍ବାଚନ ମଣ୍ଡଳୀର ସିଲଟିଆ ଗାଁରେ। ତାଙ୍କୁ ବୟସ 106 ଛୁଇଁଲାଣି। ସେହିପରି ବାରଖଣ୍ଡିଆ ଗାଁରେ ଶତାୟୁ ବୃଦ୍ଧା ବାସନ୍ତୀ ସାହୁଙ୍କ ଘର। ବାସନ୍ତୀଙ୍କ ବୟସ ମଧ୍ୟ 104 ବର୍ଷ। ଆଉ ଚଞ୍ଚଳା ଜେନାଙ୍କୁ ମଧ୍ୟ ବୟସ 100 ଟପିଛି। ଏମାନେ ଦେଶ ସ୍ୱାଧୀନ ହେବା ପରଠାରୁ ଭୋଟ ଦେଇ ଆସୁଥିବା ବେଳେ ଏବେ ବି ନିଜର ମତ ସାବ୍ୟସ୍ତ କରିବାକୁ ଆଗ୍ରହୀ ଅଛନ୍ତି।
ସେତେବେଳର ଅବସ୍ଥା ଏଇନା ଆଉ ସେଟା କହିନେ ଏଇଠି ଭୋଟ ଦେଇଛେଁ।
ସେତେବେଳେ କେମିତି ଥିଲା ଅଞ୍ଚଳ ଅବସ୍ଥା? କେମିତି ଥିଲା ଜଙ୍ଗଲ ପାହାଡ଼ କେମିତି କଣ ଥିଲା?
ହଁ, ଥିଲା।
କଣ ଥିଲା?
ଏଠି ଜଙ୍ଗଲ ଥିଲା ସବୁ ଏଇଗା। ଏଇଗା ସବୁ ଜଙ୍ଗଲ ଥିଲା, ସବୁ ଜଙ୍ଗଲ ଥିଲା ଏଇଠୁକିରି।
କେମିତି ଯାଇଥିଲ ଭୋଟ ଦେଇତେ?
ଭୋଟ ଦେଇତେ ଚାଲିକି ଗନୁ ସେଇ ସ୍କୁଲକୁ। ସେଇଠି ଭୋଟ ଦେଇକି ଆସିନୁ।
କେମିତି ସେତେବେଳେ ଅବସ୍ଥା ଥିଲା? ଭୋଟ କେନ୍ଦ୍ର ଗଛ ମୂଳେ ଥିଲା ନା ଘରେ ଥିଲା ନା କେମିତି ଥିଲା?
ସବୁ ଥିଲା ଭଲ ଯେ କିସ କରିବ, ଭୋଟ ଦେଇକି କହିଲା ବେଳେ ଯାଇକି ଭୋଟ ଦେଇକି ଆସିଲି।
କେତେ ଥର ଭୋଟ ଦେଲଣି?
କେତେଟା ଭୋଟ ଦେଇଛେଁ?
କେତେ ଥର, କେବେଠୁ, ମାନେ କେତେ ଥର ଯେବେଠୁ ଦେଶ?
କେତେ ଥର ଦେଲି ଯେ ଆଉ ମୋର ମନେ ରହୁଛି? କାନକୁ ବି ସୁବିଧା ନାହିଁ, ଖାଲି ପାଖରେ କହିନେ ଶୁଭୁଛି ଟିକେ, ନହେଲେ ନାହିଁ।
ଖାଲି ଏମାନେ ନୁହନ୍ତି, ପାଟଣାର କମରାମରା ଗାଁରେ ବୁଧୁନି ମୁଣ୍ଡା ଓ ଚମ୍ପୁଆର ଗୁରୁଦୀପ ସିଂହଙ୍କ ବୟସ 100 ଟପିଥିବା ବେଳେ ଏମାନେ ଭୋଟ ଦେବାକୁ କହିଛନ୍ତି। ତାହା ସହ ଚଳିତ ନିର୍ବାଚନରେ ସମସ୍ତ ଯୁବପିଢ଼ି ଓ ନାଗରିକମାନଙ୍କୁ ମତ ସାବ୍ୟସ୍ତ କରି ନୂତନ ସରକାର ଗଠନରେ ଭାଗିଦାର ହେବାକୁ ଅପିଲ କରିଛନ୍ତି। ଆନନ୍ଦପୁରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।